ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଏବେ ହେଉଛି ସନ୍ଧ୍ୟା 6:30। ସନ୍ଧ୍ୟା 6:30ରେ ମୁଁ ଯାଉଛି ରୋଷେଇ କରିବା ପାଇଁ, ଯେମିତିକି ମୁଁ ବିଟ୍ର ପରଟା କରିବି। ଆଉ ବିଟ୍କି ଏଇଠି କାଟିକି ପ୍ରଥମ ଧୋଇକି ରଖିଛି। ତାପରେ ଆକୁ ମୁଁ ଗୋଟେ ପ୍ରେସରରେ ଗୋଟେ ସିଟି ଦେଇଦେବି। ସିଟି ଦେଲା ପରେ ମୁଁ ତାକୁ ଏବେ ଗ୍ରାଇଣ୍ଡର ଜାର୍ରେ ପୁରେଇ ଦେଇଛି। ତ ଗ୍ରାଇଣ୍ଡର ଜାର୍ରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏବେ ଅଟାରେ ଯାଉଛି ଚକଡ଼ିବି। ତ ଏଥିରେ ଆଉ ଅଲଗା କିଛି ଜିନିଷ ବି ପକାଇବା ଦରକାର ନାହିଁ। ତ ମୁଁ ସେମିତି ନର୍ମାଲି କରିଥିଲି। ଆଉ ଏଥିରେ କିଛି ତ ଟେଷ୍ଟ ନାହିଁ, କିନ୍ତୁ ଦେହ ପାଇଁ ଭଲ, ହେଲ୍ଦି ଜିନିଷଟା। ମୁଁ ଏବେ ଅଟା ଚକଡ଼ିକି ଗୁଳା କରି ରଖିଦେଇଛି, ଯାଉଛି ରୁଟି କରିବି। ତ ଆଗେ ପ୍ରଥମ ଦୁଇଟା ରୁଟି କଲା ପରେ ତାପରେ ପରଟା କରିବି, କାହିଁକିନା କାହ୍ନୁ ରୁଟି ଖାଇବ। ଆଉ କାହ୍ନୁ ବି ରୁଟି ଖାଇଲା ବେଳେ କହିଲା, ମମି, ଏଇଟା କ'ଣ ଏମିତିଆ, ଏଇଟା କ'ଣ ନାଲିଆ ନାଲିଆ ଦେଖାଯାଉଛି? ତ ସେ ଛୋଟ ପିଲାଟା ଜାଣିପାରିଲାନି। ତ ମୁଁ ଆଗ କାହ୍ନୁ ପାଇଁ ରୁଟି କରିସାରିଲା ପରେ ଏବେ ପରଟା କରୁଛି। ତ ଦେଖିବା ପରଟାଟା କେମିତିଆ ହେଉଛି। ଆଉ ବେଲିଲା ବେଳକୁ ବି କିଛି ଅସୁବିଧା ନାହିଁ, ପୁରା ଆରାମସରେ ବେଲି ହେଇଯାଉଛି। ମୁଁ ଭାବୁଥିଲି କି ବେଲିଲା ବେଳକୁ ବୋଧେ ସାଇଡ଼୍ଟା ଫାଟିବ କି କ'ଣ, କିନ୍ତୁ ସାଇଡ଼୍ ଫାଟିଲାନି, ଆରାମସରେ ବେଲି ହେଇଗଲା। ମୁଁ ଏଠି ବି ଘିଅ ଦେଇକିନା ବେଲୁଛି, ସରି, ଘିଅ ନୁହଁ, ରିଫାଇନ୍ ଦେଇକି ମୁଁ ବେଲୁଛି। ତ ଆରାମସେ ମୁଁ ଟିକେ ଜାଣିପାରିଲିନି, କିନ୍ତୁ ଯେହେତୁ ରିଫାଇନ୍ଟା ଅଧିକା ଦେଇଦେଲି ତ ତେଲଟା ବାହାରିଗଲା, କିନ୍ତୁ ହେଲେ ବି ଆରାମସରେ ବେଲି ହେଇଗଲା। କାହିଁକିନା ଜଲ୍ଦି ଜଲ୍ଦି ମୁଁ ଖାଇବାକୁ ଏଇଥିପାଇଁ କରୁଛି, କାହିଁକିନା ଆମେ ଜଲ୍ଦି ଜଲ୍ଦି ଖାଇସାରିଲା ପରେ, ଏବେ ସନ୍ଧ୍ୟା ଜମା 7ଟା ବାଜିଛି, ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆମେ ଯିବୁ, ଆମ ଘର ପାଖରେ ଯାତ୍ରା ହେଉଛି ଦେଖିବା ପାଇଁକା। ସମସ୍ତେ ବି ରେଡ଼ି ହେଇଗଲେଣି। ଆଉ ଆମର ତ ପରଟା ହେଇସାରିଲାଣି, ଯାଉଛୁ ଆମେ ପରଟା ଆଉ ଦିନର କୋବି ତରକାରୀ ଅଛି, ତ ପରଟା କୋବି ତରକାରୀ ବସିଲୁ ଖାଇବା ପାଇଁ। ତ ଖାଇଦେଇନି ଏବେ ବାହାରି ଗଲୁ ଯାତ୍ରା। ମୁଁ ଆ ଭିତରେ ଆଉ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ଆମେ ଜଲ୍ଦି ଜଲ୍ଦି ଖାଇକିନା ବାହାରି ପଳେଇ ଆସିଲୁ। ଏବେ ଆମେ ରୋଡ଼ରେ ଯାଉଛୁ, ଆମେ ସବୁ ଘର ପାଖରେ ସମସ୍ତେ ଯାଉଛନ୍ତି, ଆମ ଝିଅ ହରିକା। ତ ଏବେ ଆମେ ଆସି ପହଞ୍ଚିଗଲୁ ଯାତ୍ରା ପଡ଼ିଆରେ। ଆଉ ଯାତ୍ରା ଆମେ ବସିଛୁ ତଳେ, କାହିଁକିନା ଆମର ଏଠି ଫ୍ରି ସେଲ୍ ଯାତ୍ରା ହେଉଥିଲା ଆମ ଘର ପାଖରେ, ସେଥିପାଇଁ ଆମେ ସବୁ ତଳେ ସବୁ ଏଠି ବସିଛୁ। ଆଉ ଯାତ୍ରା ବି ଆରମ୍ଭ ହେଇଗଲାଣି, ସବୁ ଯାତ୍ରା ଦେଖୁଛୁ ଏଇଠି।